ଧରା ପଡ଼ିଲେ ଲେଡି ବ୍ରାଉନ ସୁଗାର ମାଫିଆ। କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଠିକ୍ ସେମିତି ତିହିଡ଼ିରେ ନୂଆ ଆଇଆଇସି ଲୋପାମୁଦ୍ରା ନାୟକ ଆସିଲା ପରେ କ୍ରିମିନାଲ ଏବଂ ଚୋରା ବ୍ୟାପାରୀଙ୍କର ନିଦ ହଜିଲାଣି। କିଛିଦିନ ତଳେ ଚୋରା ଗଞ୍ଜେଇ ମାଫିଆଙ୍କୁ ଆରେଷ୍ଟ କରି ବହୁ ଚର୍ଚ୍ଚାରେ ଥିଲା ଆଇଆଇସି। ପୁଣି ଏକ ବଡ଼ ବ୍ରାଉନ ସୁଗାର ଗ୍ୟାଙ୍ଗକୁ ଗତକାଲି ଧରି ଲୋକଙ୍କ ପ୍ରଶଂସା ସାଉଁଟିବା ସହ ନିଶା ପାଇଁ ବଢୁଥିବା କ୍ରାଇମକୁ ରୋକିବାରେ ବଡ଼ ସଫଳତା ବୋଲି ଲୋକଙ୍କ ମଧ୍ୟରେ ଚର୍ଚ୍ଚାରେ ଥିଲେ। ସୂଚନା ମୁତାବକ, ଗତକାଲି ଅରୂପ ଅଭିଷେକ ବେହେରା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ତିହିଡ଼ି ଥାନାରେ ଏକ ପ୍ରେସମିଟ୍ ମାଧ୍ୟମରେ 20 ଗ୍ରାମ ବ୍ରାଉନ ସୁଗାର ଜବତ, ତିନି ଜଣ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି।
ଆର୍ଲି ମର୍ଣ୍ଣିଂ ଆମର ଆଇଆଇସି ତିହିଡ଼ି ପିଏସ୍ଙ୍କ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା ଯେ ଏଇଭଳି ବି କିଛି ସନ୍ଦିଗ୍ଧ ବ୍ୟକ୍ତି, ଯେଉଁମାନେ କି ବ୍ରାଉନ୍ ସୁଗାର କାରବାର କରୁଥିବାର କିଛି ସୂଚନା ମିଳିଥିଲା। ତାପରେ ସେ ଆମର ପେଟ୍ରୋଲିଂ ଟିମ୍କୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ କି ଆମର ଏସ୍ଆଇ ନାୟକ ବାବୁ ଓ କନଷ୍ଟେବଲ ତିନି ଜଣ ପେଟ୍ରୋଲିଂରେ ଯାଇଥିଲେ। ପେଟ୍ରୋଲିଂ କରୁଥିବା ସମୟରେ ସେ ଦେଖିବାକୁ ପାଇଥିଲେ ଯେ ଦୁଇ ଜଣ ବ୍ୟକ୍ତି ଓ ଜଣେ ମହିଳା ଏଇଭଳି ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବାର। ତେଣୁ ତାଙ୍କୁ ଆପ୍ରିହେଣ୍ଡ କରିଥିଲେ। ଆପ୍ରିହେଣ୍ଡ କଲା ପରେ ତାଙ୍କ ପାଖରୁ ଆପଣଙ୍କର ଯେଉଁ ସସ୍ପିସିୟସ୍ କ୍ୱାଣ୍ଟିଟିର, ମାନେ ବ୍ରାଉନ୍ ସୁଗାର, ଯେଉଁଟା ଆମେ କହୁଛେ କଣ୍ଟ୍ରାବ୍ୟାଣ୍ଡ ବ୍ରାଉନ୍ ସୁଗାର, ସେଇଟା ଜବତ ହୋଇଥିଲା। ତାପରେ ଏନ୍ଡିପିଏସ୍ ଆକ୍ଟର ଯାହା ତାର ପ୍ରୋଭିଜନ୍ ରହିଛି, ସେଇ ପ୍ରୋଭିଜନ୍ ହିସାବରେ ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଓ ପରବର୍ତ୍ତୀ ସମୟରେ ତିନି ଜଣଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ ଆମର ସମୁଦାୟ 20.58 gram brown sugar ଜବତ ହେଇଛି ଓ ତିନି ଜଣ ପାଖରୁ ତିନୋଟି ମୋବାଇଲ ମଧ୍ୟ ଜବତ କରାହେଇଛି। ଏକ ହିରୋ ହୋଣ୍ଡା ମୋଟର ସାଇକେଲ ଜବତ କରାହେଇଛି, ହିରୋ ସ୍ପ୍ଲେଣ୍ଡର ମୋଟର ସାଇକେଲ। ସ୍ପଟ୍ ହେଉଛି ନୟାନନ୍ଦ ହାଟୁରି ଭିଲେଜ ରାସ୍ତା, ଗାଁ ରାସ୍ତା ଯେଉଁଟା, ସେଥିରୁ ସେମାନଙ୍କୁ ଆପ୍ରିହେଣ୍ଡ କରାହେଇଛି। ତିନି ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ଦୁଇ ଜଣ ପୁରୁଷ, ଜଣେ ମହିଳା। ଦୁଇ ଜଣ ଯାକ ପୁରୁଷ ହେଉଛନ୍ତି ବାସୁଦେବପୁର ଥାନା ଅଞ୍ଚଳର। ଜଣଙ୍କ ନାଁ ମନୋଜ କୁମାର ଦାସ, ଜଣଙ୍କ ନାଁ ଶିବ ସୁତାର ଓ ମହିଳା ଜଣକ ହେଉଛନ୍ତି ଗୀତାରାଣୀ ବେହେରା। ତାଙ୍କର ସେ ହେଉଛନ୍ତି ଭଦ୍ରକ ରୁରାଲ ଥାନା ରାନ୍ଦିଆ ଅଞ୍ଚଳର ବାସିନ୍ଦା। ଦେଖନ୍ତୁ, 20 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାହେଇଛି, ଯାହାର ବଜାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ।
ସୂଚନା ଅନୁଯାୟୀ, ଭଦ୍ରକ ଚାରିଘରିଆ ଅଞ୍ଚଳର ଗୀତାରାଣୀ ବେହେରା, କୁର୍ନିଆ ଗ୍ରାମର ମନୋଜ କୁମାର ଦାସ ଏବଂ ଶିବସୁତାରଙ୍କୁ କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ ତିନୋଟି ମୋବାଇଲ ସହ ଗୋଟିଏ ବାଇକ୍ ଜବତ କରିଛି ତିହିଡ଼ି ପୋଲିସ। ଏଠି କଥା ଉଠୁଛି, ଏହିଭଳି ଗ୍ୟାଙ୍ଗମାନେ ଗାଁ ଗାଁରେ ନେଇ ବ୍ରାଉନ ସୁଗାର ପହଞ୍ଚାଉଛନ୍ତି, କିନ୍ତୁ ଏସବୁର ଖବର କ'ଣ ଆଗରୁ ପୋଲିସ ପାଖରେ ନଥିଲା ନା ପୂର୍ବରୁ ସବୁ ଜାଣିଶୁଣି ଚୁପ୍ ରହିଥିଲେ ଅଧିକାରୀମାନେ? ଆପଣଙ୍କ ମତାମତ ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।